ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବାସିନୀ welcome କରୁଛି ଗୋଟେ ପୁଣି ନୂଆ ଭିଡ଼ିଓକୁ। ଆଜି ହେଉଛି ସଣ୍ଡେ, ଆଉ ଆଜି ତ କାଲି ନ୍ୟୁଜ୍ ସବୁ ଦେଖିଥିବେ, ପୁଣି ଅନଲକ୍ 4.0 ଷ୍ଟାର୍ଟ ହେଇଗଲା। କ'ଣ କରିବା, ଏଇ କରୋନା ମହାମାରୀ କେବେ ଯିବ? ଆଉ ପୁଣି ପୂର୍ବରେ ଯେମିତି ନର୍ମାଲ ଥିଲା, ଛୁଆମାନେ ସବୁ ପଢ଼ି ଯାଉଥିଲେ, ଟ୍ୟୁସନ୍ କୋଚିଂ ଯାଉଥିଲେ, ପୁଣି କେବେ ନର୍ମାଲ ହେବ? ଏସବୁ ଭାବିକି ପୁରା ମନ ଗଡ଼ବଡ଼ ଲାଗୁଛି। କାରଣ ଯାହା ପିଲା ତ ଛୋଟ ଥିବେ, ଟ୍ୟୁସନ୍ କୋଚିଂରୁ ଦୂରେଇ ରହିଲେ କିଛି ନାହିଁ, ସେମାନଙ୍କର କିଛି ନାହିଁ। କିନ୍ତୁ ଆମ ଭଳିଆ ପିଲା ଯାହାର ବଡ଼ ବଡ଼ ହେଲେଣି, କିଛି କୋଚିଂ ନେବାକୁ ଚାହୁଁଥିବେ କିମ୍ବା ପାଠପଢ଼ା ଡିଷ୍ଟର୍ବାନ୍ସ ହେଲା, ସେମାନଙ୍କ ବହୁତ ଟେନସନ୍ ଲାଗୁଥିବ। ମୁଁ ବି ସେଇଟା ଫିଲ୍ କରିପାରୁଛି। କ'ଣ କରିବା, ପିଲାମାନଙ୍କର ଫ୍ୟୁଚର୍ ପାଇଁ ପାଠଟା ଗୁରୁତ୍ୱ, ନିହାତି ଗୁରୁତ୍ୱ। ଆଉ ସେଇଟା ହେଉଛି ଷ୍ଟେୟାର, ମାନେ ସିଡ଼ି। ପିଲାମାନେ ଉପରକୁ ପହଞ୍ଚିବା ପାଇଁ ପାଠ ହିଁ ହେଉଛି ସିଡ଼ି। ତ ଆଜି ମୁଁ ସବୁ ପିଲାଙ୍କୁ ହିଁ ଗୋଟେ ଟିପ୍ସ ଦେବି, କାରଣ ମୁଁ ଯେହେତୁ ପାଠଟାକୁ ଗୁରୁତ୍ୱ ଦିଏ ଆଉ ମୋର ବି ପିଲା ବଡ଼ ହେଲେଣି, ମୋ ଏକ୍ସପିରିଏନ୍ସରୁ ଯାହା ମୁଁ କହୁଛି ଯେ ଗୋଟେ ଆଇପିଏସ୍ର ପିଲା ଖାଲି ଆଇପିଏସ୍ ହେବ ସେଇଟା କିଛି ମାନେ ନୁହଁ। ଜଣେ ମାନେ ପାଠରେ ଯିଏ ସକ୍ସେସ୍ ସେ ହିଁ ଆଇପିଏସ୍ ହେବ। ପାଠଟାକୁ ଯିଏ ଗୁରୁତ୍ୱ ନେବ, ଚାହି ତମ ବାପା ଜଣେ କୃଷକ ହୁଅନ୍ତୁ, ଚାହି ଗୋଟେ ଟଲିବାଲା ହୁଅନ୍ତୁ, ରିକ୍ସାବାଲା ହୁଅନ୍ତୁ, କିମ୍ବା ଉଠା ଦୋକାନୀ ହୁଅନ୍ତୁ, ଚାହି ଯାହା ବି ହେଇଥାନ୍ତୁ, ଏଇଆ ନୁହଁ କି କେବେ ମନୋବଳ ଭାଙ୍ଗିବନି କି ମୋ ବାପା କ'ଣ ଆଇପିଏସ୍ ଯେ ମୁଁ ଆଇପିଏସ୍ ହେବି, ସେ ଚିନ୍ତାଧାରାଟା ବିଲକୁଲ ମନକୁ ଆଣିବନି। ସବୁ ଜିନିଷକୁ ଗୁରୁତ୍ୱ ଦିଅ, ମାନେ ମେନ୍ ପାଠ ପଢ଼ା ଆଉ ଜିକେ ସବୁ ଉପରେ। ମୋର ଯେତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଆଜି ଦେଇକି କହିବି ଯେ ଅଚ୍ୟୁତ ସାମନ୍ତ। He is the successful man. ତାଙ୍କ ଲାଇଫର କେହି ତାଙ୍କ ଇଣ୍ଟରଭ୍ୟୁଟା ଶୁଣିଥିବ କି ନାହିଁ, କାରଣ ମୁଁ ସବୁବେଳେ କ'ଣ କରେ ଜାଣିଛନ୍ତି, ଯିଏ ଲାଇଫରେ ସକ୍ସେସ୍ ପାଇଛି ତାଙ୍କମାନଙ୍କ ଇଣ୍ଟରଭ୍ୟୁ ଗୁଡ଼ାକ ମୋତେ ଦେଖିବା ପାଇଁ, ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ତାକୁ ମୁଁ ଦେଖିକିନି ମୋ ପିଲାଙ୍କୁ ବୁଝେଇବା ସାଙ୍ଗେ ସାଙ୍ଗେ ଅନ୍ୟ ପିଲାଙ୍କୁ ବି ମୁଁ ବୁଝାଏ। ଯାହା ହଉ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ମାନେ ମୁଁ ଜଣେ ଅଭିଭାବକ ହିସାବରେ ଅନ୍ୟ ପିଲାମାନଙ୍କୁ ବି ଯଦି ବୁଝେଇ ପାରିଲି, କାହା ମନରେ ମନୋବଳଟାକୁ ଦୃଢ଼ କରିପାରିଲି, ସେଇଟା ହେଲା ମୋ ପାଇଁ ବଡ଼ ଖୁସିର କଥା। ସିଏ ବି ତାଙ୍କ ଇଣ୍ଟରଭ୍ୟୁରେ ଦେଖିବେ, ତାଙ୍କ ମାଆର ଯେଉଁଦିନ ବ୍ରୋଞ୍ଜରେ ପ୍ରତିମୂର୍ତ୍ତି ସ୍ଥାପନ କଲେ, ସିଏ ତାଙ୍କ ଷ୍ଟୋରି କହୁଥିଲେ। ତ ସିଏ ଗୋଟିଏ ପୁଅ, ତାଙ୍କର 4 ନା 5 ଭଉଣୀ I think କହୁଥିଲେ, ମୁଁ ଟିକିଏ ଭୁଲି ଯାଇଛି। ତ ତାଙ୍କ ବାପା ଟ୍ରେନ୍ ଲାଇନରେ କଟିକି ନଷ୍ଟ ହେଇଯାଇଥିଲେ ଛୋଟବେଳୁ, ସେ 3 ନା 4 କ୍ଲାସ୍ରେ ପଢ଼ୁଥିଲେ। ଖାଇବା ପାଇଁ ତାଙ୍କର ବହୁତ ଅଭାବ ଥିଲା। ତାଙ୍କର ଗୋଟେ ଆମ୍ବ ଗଛ ସେଇଠି କେଉଁଠି ତାଙ୍କ ଘର ପାଖରେ ଥିଲା। ଇଏ କ'ଣ କରିବେ, ସବୁ 3 4 ଭାଇ ଭଉଣୀ ମିଶିକି ଆମ୍ବ ପତ୍ର ଗୋଟେଇକି ତାକୁ ଯୋଗାଡ଼ କରିବେ, ମାନେ ସବୁ ଲୋକଙ୍କର ଧାନ ଆଣିବେ, ତାକୁ ସିଝେଇକି ପେସେଇକି ପୁଣି ପାଛୁଡ଼ିକି ଚାଉଳ ତାଙ୍କ ଘରକୁ ନେଇଦେବେ। ଆଉ ସେ କହିଲେ, ମୁଁ ନିଜେ ଏମିତି ମୋ କାନ୍ଧରେ ପକେଇକି ମୁଁ ଚାଉଳ, ମୋ ମା ତାକୁ ଚାଉଳ କରିବ, ମୁଁ ତାଙ୍କ ଘରକୁ ନେଇଦେବି। କହିଲେ ଜଣେ ଥିଲେ, କହିବେ ନା ଭଲ କି ପାଛୁଡ଼ିକି ଦେଇଛ ତ, କୁଣ୍ଡା ଛାଡ଼ିଛି, ଗଲା ଥର ଦେଇଥିଲ କୁଣ୍ଡା ଛାଡ଼ି ନଥିଲା। କହିଲେ ଏଇଭଳିଆ ବି ସେ କହନ୍ତି। ତ ସେଇଠୁ କହିଲେ ଆଉ ଗୋଟେ ଦୁଃଖର କଥା କହିବି, ମୋ ଭଉଣୀ ଯେତେବେଳେ ମୋ ବଡ଼ ଭଉଣୀ ବାହାଘର ହେବା ପାଇଁ ତା ଶାଶୁଘର ଦେଖି ଆସିଲେ, ସେତେବେଳେ ତାଙ୍କ ପାଖରେ ଗୋଟେ ଭଲ ଶାଢ଼ୀ ନଥିଲା ପିନ୍ଧିକି କୁଣିଆ ସାମ୍ନାରେ ବସିବା ପାଇଁ। ତାଙ୍କ ମା ପଡ଼ୋଶୀ ଘର 4-5 ଘର ବୁଲିଗଲେ ଯେ ଗୋଟେ ଶାଢ଼ୀ ଦିଅ, ଆଉ ମୋ ଝିଅ ଟିକେ ପିନ୍ଧିକି କୁଣିଆ ଘରେ ଦେଖେଇ ହବ ଆଉ। କିନ୍ତୁ କେହି ମନା କଲେ, ଶାଢ଼ୀ ଖଣ୍ଡେ ବି ଦେଲେନି। ଆଉ ସେଇଟା ଦେଖେଇଲେ ଯାହା କିଛି ହଉ, ଭଉଣୀମାନେ ଗଲେ, ସିଏ ବି ତାଙ୍କ ଲାଇଫରେ ଦେଖ ଏମିତି ଷ୍ଟ୍ରଗଲ୍ କରି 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 ପାଠ ପଢ଼ି ପଢ଼ି ଆଜି ସେ କେଉଁ ଷ୍ଟେଜରେ ଅଛନ୍ତି। ଆଉ କିମ୍ସ ବୋଲି ସେ ଗୋଟେ ଖୋଲିକି ଦୁନିଆ ପିଲାର ଲାଇଫ୍ ଗଢ଼ୁଛନ୍ତି। ସେ ତାଙ୍କର କଷ୍ଟଟାକୁ ସେ ଅନୁଭବ କରିଛନ୍ତି ବୋଲି ଫ୍ରିରେ ସେ କେତେ ପିଲାଙ୍କର ଲାଇଫ୍ ଗଢ଼ୁଛନ୍ତି। କାଲି ଗୋଟେ ମୁଁ ପଢ଼ୁଥିଲି, ଗୋଟେ ପିଲା ତାଙ୍କଠି ପଢ଼ିକି ତାଙ୍କରି କିମ୍ସରେ ସେ ଜବ୍ କରିଛି, ସେ ଗୋଟେ ସ୍କୁଟି କିଣିଥିଲା। ତ ସେ ଯେତେବେଳେ ସ୍କୁଟି କିଣିଲା, ସେ ଅଚ୍ୟୁତ ସାମନ୍ତକୁ ଯାଇକି କହିଲେ, ସାର୍ ମୁଁ ଗୋଟେ ସ୍କୁଟି ଭେସ୍ପାର କିଣିଛି, ଆପଣ ଟିକେ ମୋ ଗାଡ଼ିରେ ଫାଷ୍ଟ ବସନ୍ତୁ।
ସେ କ'ଣ କଲେ, ବସିକି ତାଙ୍କ କ୍ୟାମ୍ପସ୍ ସାରା ସେଇଥିରେ ଗୋଟେ ରାଉଣ୍ଡ ବୁଲି ଆସିଲା ପରେ ସିଏ ଯାଇକି ବସିଲେ। ମାନେ କି ପ୍ରେଷ୍ଟିଜ ମିଳୁଛି। ସେ କ'ଣ IPS ର ଥିଲେ ନା OAS ର ଥିଲେ ନା କ'ଣ ତାଙ୍କ ବାପା ଥିଲେ? ସେଥିପାଇଁ ମୁଁ ସମସ୍ତଙ୍କର ମନୋବଳ, ଆକ୍ଚୁଆଲି ଯେଉଁ ଷ୍ଟୁଡେଣ୍ଟ ମାନେ ମୋ ୟୁଟ୍ୟୁବ ଦେଖୁଥିବେ, ସମସ୍ତଙ୍କର ମନୋବଳ ଆଣିବା ପାଇଁ ମୋର ଏଇ ଟିପ୍ସ। ତାପରେ ମୋ ପିଲା ଦୁଇଟା ବି, ତାଙ୍କୁ ବି ମୁଁ ବୁଝେଇବା ଅପେକ୍ଷା ମୋ ଭିଡ଼ିଓ ଯେତେବେଳେ ଦେଖିବେ, ସେ ମୋ କଥାଟାକୁ ବି ହୃଦୟଙ୍ଗମ କରିବେ। ସେଥିପାଇଁ ମୁଁ ଆଜି ଏଇ କଥାଟା କହିଲି, କାରଣ ମୋ ଲାଇଫରେ ମୁଁ ସବୁବେଳେ ପାଠକୁ ଗୁରୁତ୍ୱ ଦିଏ। ମୋ ଲାଇଫରେ ମୁଁ ଯେଉଁଟା କରିପାରିଲିନି, ସେଇଟା ମୁଁ ଚାହୁଁଛି ସମସ୍ତେ ଯେମିତି ପଢ଼ିକି ସମସ୍ତେ ଉନ୍ନତି କରନ୍ତୁ ବହୁତ। ଆଉ କ'ଣ କହିବି, ଆଜି ବହୁତ ଗପିଲି, କାରଣ ମୋତେ ଭଲ ଲାଗେ ଗୋଟେ ଗୋଟେ ଆଜିକା ଷ୍ଟୁଡେଣ୍ଟକୁ, ଆଜିକା ଯୁଗକୁ ଗୋଟେ ଗୋଟେ ଟିପ୍ସ ଦେବା ପାଇଁ ମୋତେ ଭଲ ଲାଗେ କହିବା ଲାଗି। ଯାହା ସହିତ ବି ମୁଁ କଥା ହୁଏ, ଏଇ ମ୍ୟାଟରରେ କଥା ହୁଏ। ଆଲତୁ ଫାଲତୁ ଯିଏ କଥା ହୁଏ ଯେ ସିଏ ଏମିତି କରିଗଲା, ସିଏ ବଡ଼ ହେଇଗଲା, ସିଏ ଏମିତି ହେଲା, ଚୁଣ୍ଟା ଚୁଣ୍ଟି, ଏଇ ଯୋଉ ଫୁସଫାସ, ଏଇ ସବୁ କଥାକୁ ମୁଁ ପସନ୍ଦ କରେନି। ମୁଁ ସବୁବେଳେ କେମିତି ସକ୍ସେସ୍ ପାଇବ ସେଇ ଜିନିଷଟାକୁ ଗୁରୁତ୍ୱ ଦିଏ। ଆଉ ବହୁତ ଗପିଲି, ଚାଲନ୍ତୁ। ଆଜି ମାଛ ଟିକେ ଆଣିଛି ମୋ ପୁଅ। ମୋତେ ମୋର ଜଣେ ସବସ୍କ୍ରାଇବର କହୁଛନ୍ତି, ଆଣ୍ଟି ତମେ ମୋ କଥା ରଖୁନ, ଅନୁଗୁଳିଆ ଭାଷା କହୁନ। ମୁଁ କିରା କରିବି ହେଲେ, ମୁଁ ତ ବାହାରେ ବି ରହି ରହି ଆକ୍ଚୁଆଲି ମୋର ବି ଅନୁଗୁଳିଆ ଭାଷାଟା ମୋ ପାଟିରେ ବି ଏଇ ଯୋଉ କିରା କ'ଣ କେତେବେଳେ କେମିତି ହେଇଯାଉଛି, କିନ୍ତୁ କହିବା ପାଇଁ ଯେତେବେଳେ ସେନ୍ସର ଥାଇକି କହୁଛି, ସେତେବେଳେ ଅନୁଗୁଳିଆ ଭାଷା ଟିକେ ବାହାରି ଯାଉଛି। ଅନ୍ୟମନସ୍କ ହେଇଗଲେ ପୁଣି ଅଲଗା ଭାଷା ବାହାରି ଯାଉଛି। କ'ଣ କରିବି, ତଥାପି ବି ଟ୍ରାଏ କରିବି। ଆଉ ଆଜି ମୋ ପୁଅ ଚାନ୍ଦି ମାଛ ଆଣିଛି। ଆଜି ମାଛକୁ କଞ୍ଚା ମାଛର ତରକାରୀ କରିବି। ଚାଲ ଏବେ ଦେଖିବା ମୁଁ କେମିତି କରୁଛି। ତାପରେ କିଛିଟା ଆଗ ସୋରିଷ ବଟା କରିକି ପଖାଳ ଭାତର ମଜା କ'ଣ ହଉଛି ନା, ଯେତେ କମ୍ ଚାଉଳ ପକେଇଲେ ବି ଏତିକି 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 ରହିକି ସେ 3-4 ଦିନରେ ଭାତ ହେଇଯାଉଛି। ଆଉ କିରାମି କରିବି ଦେଖି କହୁନାହାନ୍ତି ତାକୁ, ଆଉ କୋଉଥିରେ ପୁଣି ସେ ପଖାଳ ଭାତଟା ଭିତରକୁ ଜମା ଗଳିବନି। ତା ସାଙ୍ଗରେ ଯଦି ମାଛ ଭଜା, ଚିକେନ କଷା, ତାହେଲେ ପଖାଳ ଯାଇକି ଭିତରକୁ ଯିବେ। ତ ଆଜି ଏନିକେ ପଖାଳ, 2ଟା ବେଳେ ହବ କଞ୍ଚା ମାଛର ଝୋଳ, ରାତିକି ରୁଟି ସହିତ କ'ଣ ଗୋଟେ ହାଲକା ତଡ଼କା କି ଡାଲମା କ'ଣ କିଛି ଗୋଟେ ହବ। ଆଉ ଉଠିଲି, ଏବେ ମୁଇଁ ପହଞ୍ଚିଗଲି ତ ମୋ ରୋଷେଇ ଘରେ। ଆଉ କିରା ମୋ ସାଙ୍ଗରେ ଆପଣମାନେ ବି ଦେଖୁନାହାନ୍ତି, ଆଇ ସାରିଲାଣି। ଦେଖୁନ ମୋ ମାଛ। ଆଉ ଆଜି କିରା ବାର ତୀର୍ଥ କି କିରା ଯେ ମୁଇଁ ବାକି ଜାଣିନି, ଖାଲି ଗୋଟେ ଜାଣିଛି ଖୁଦୁରୁକୁଣୀ ଓଷା ଲାଷ୍ଟ, ଆଡେ ଆମର କେହି କରୁନୁ। ଆଉ ଏଇଠି ସବୁଦିନ ଯୋଉଦିନ ମାଛ ନିଅନ୍ତି, ଆମେ ବି ସେଇଦିନ ଆଣୁ। ମୁଁ ଖାଲି ଭଲ ଭାବରେ ଜାଣିଛି କାର୍ତ୍ତିକ ମାସ, ମାର୍ଗଶିର, ବୈଶାଖ, ଏଇତିକକୁ ମୁଁ ଗୁରୁତ୍ୱ ଦିଏ। ଆଉ ସୋମବାର, ଗୁରୁବାର, ଶନିବାର, ତା ଛଡା ମତେ ଆଉ କିଛି ଜଣା ନାହିଁ। ତ ଯଦି ମତେ ପ୍ଲିଜ କେହି ଖରାପ ଭାବିବେନି, ତିଆର ଆଇଁଷିଆ ରାକ ବୋଲି କେହି ଭାବିବେନି। ଯୋଉ ଏଇ ମାଛକୁ ମୁଁ ଭାଜିବି ସୋରିଷ ବଟାରେ, ଏଇନେ ପଖାଳ ଖାଇବୁ। ଆଉ ଏଇ ମାଛଟାକୁ ଝୋଳ କରିବି। ତ ଏଇଟାକୁ ଫାଷ୍ଟ ମୁଁ ଗୋଳେଇ ଦିଏ, କାରଣ ନଷ୍ଟ ହେଇଯିବ ଯଦି ବୋଲେ ବେକାର ହେଇଯିବ ନାହିଁ। ଏଇଟା ହଉଛି ଚାନ୍ଦି ମାଛ। ଚାନ୍ଦି ମାଛଟା ଆମେ ଫାଷ୍ଟ ଟାଇମ ଖାଉଛୁ, କାରଣ ଆମେ ସବୁଦିନ ଖାଲି ଭାକୁର ଖାଇ ଖାଇ ଆମର ଗଲା। ଆଉ ଏଇଠି ଯୋଉ ଭେରାଇଟିଜ ମାଛ ମିଳୁଛି, କାର୍ତ୍ତିକ ମାସ ହେଇଯିବ ବୋଲି ଏଇଟା ଆଶ୍ୱିନ ମାସ, ସବୁ ମାଛ ଚାଖି ନଉଛୁ। ସୋରିଷ ତେଲ ଦେଇଦେଇଛି, ଏବେ ମାଛକୁ ଦେଇଦେବି। ଶଳା ଖରାଟା ସକାଳୁ କେଡ଼େ ତାର ଆଇସାଇଲା ନା ଯେ ଖାଲି ମୁଣ୍ଡ ପୁରା ଗରମ କରିସାରିଲା ନା ଖରାକୁ। ମୋ ମୁହଁ ଦେଖୁନ କେମିତି ହେଲାଣି ଯେ।
ବର୍ଷା ପାଗ ବଢିଆ ନା?
ବର୍ଷା ଶୀତ ଦିନ ଘୋଡ଼େଇ ଘୋଡ଼ା ହେଇକି କମଳରେ। ଓହୋ, ଏତେ ଜୋରେ ଖରା ଯେମିତି ପୁରା 12ଟା ଫିଲ୍ ହଉଛି। ମୁଁ କଞ୍ଚା ମାଛର ଝୋଳ କରିବା ପାଇଁ ନେବି ଆଗ ଅଦା ରସୁଣ ଆଉ ପିଆଜର ବଟା 2 ଚାମଚ ନେବି।
ଇଏ ଟିକେ ହେଇଗଲା ପରେ ମୁଁ ଏଥିରେ ଦେବି ସୋରିଷ ବଟା। ସୋରିଷ ବଟା, କଟା ଟମାଟୋ ବେଶୀ ହେଇଯିବ ବୋଧେ, ମୁଁ ଅଧା ଦେବି, ବଡ଼ଟା କାଟି ଦେଇଥିଲି ତ। ଆଉ ଟିକେ ପାଣି ଦେବି।
ଫିସ୍ ମସଲା ଦେଇନୁ?
ଦେବି।
ତତେ କିଛି ଜଣା ନାହିଁ।
ଲଙ୍କା, ହଳଦୀ, ଲଙ୍କା। ଆଉ ଏଥିରେ ଦେବି ଫିସ୍ ମସଲା। ତାପରେ ଲିଡ୍ ଲଗେଇକି ଛାଡ଼ିଦେବି ୟାକୁ ସିଝିବା ପାଇଁ ମସଲା।
ଦେଖାଯାଉ ମସଲାଟା ହେଇଛି।
ତ ମସଲା କଷି ହେଇଯାଇଛି। ତ ମୁଁ ଏଥିରେ ମାଛକୁ ମାଂସ ଭଳିଆ କଷିବି। ଆକୁ ମୁଁ 5 ମିନିଟ୍ କଷିବି, ତାପରେ ହେଠୁ ମୁଁ ଏଥିରେ ଦେବି ପାଣି। ବେଶୀ ପାଣି
ଏଥିରୁ ପାଣି ବାହାରିଲାନି।
ବେଶୀ ପାଣି ତ ଦେବିନି, ୟାକୁ ବହୁତ କମ୍ ପାଣି ଦେବି।
ଏଇଟା ବି କରନ୍ତୁ।
ହଁ, ଆଉ ଲୁଣ ଦେଇଥିଲି?
ମୁଁ ଜାଣିନି।
ଫ୍ରେଣ୍ଡସ୍, ଦେଇଥିଲି କି ନାହିଁ? ଆପଣ ଦେଖୁଛନ୍ତି ନା, ମୁଁ ଯେତେବେଳେ
ଖାଇବା ଆମେ।
ଯାହା ହେଇଥିଲେ ହେଇଥିବ, ନହେଲେ ପାଣି ଆଉ କରିଦେବା ଆଉ କଣ।
ମାଛ ଭଜା କରୁଛ ମତେ ଡାକୁନ କଣ?
ଆଇଲା ଆମ ଘର ମଣିଷ।
ୟାକୁ ଦେଖନ୍ତୁ, ମୋ ପୁଅ ୟା ନାଁ ଦେଇଛି ଆମ ଘରର ଗଣେଶ, ଅଗ୍ରପୂଜ୍ୟ। ଇଏ ଯାହା ବି ରୋଷେଇ ହବ, ସିଏ ଆଗ ଟେଷ୍ଟ କରିବ, ତାପରେ ଯାହା। ମୋ ପୁଅର ବି ଯୋଉଦିନ ଖାଇବାର ଇଚ୍ଛା ଥିବ, ତାକୁ ଭାଇ ଆମ ଘର ଗଣେଶ କୁଆଡ଼େ ଗଲୁ ଆସେ, ତୁ ଆଗ ଚାଖି ସାରିଲେ ଆମେ ଚାଖିବୁ। ତାକୁ ଡାକିବ, ସେ ଚାଖି ସାରିଲେ ସେ ଖାଇବ। ତାକୁ ନାଁ ଦେଇଛି ଅଗ୍ରପୂଜ୍ୟ ଆମ ଘରର।
ମାଛଟା ଭଲ ଲାଗୁଛି।
ସତେ ଏଇଟା।
ଯେ ଗୋଟାଟେ କୁଆଡେ ଖାଇ ସାରିଲେ ବେ?
କୁଆଡେ ଖାଇଯିବା?
ଦେଖିଲାଟା ଗୋଟାଟେ।
ଗୋଟାଟା ପୁରା ଅଛି।
ମତେ ଏତେ ଅଣନିଶ୍ୱାସୀ, ଯାଇକିନି ଫ୍ୟାନ୍ ତଳେ ଆଉ ଯାଉଛି ଷ୍ଟାଣ୍ଡ ଫ୍ୟାନ୍ ଲଗେଇବା, ଏ ଫ୍ୟାନରେ ଆଉ କାମ ନାହିଁ। ଦେଖ ଦେଖ ଟିକେ। ତ ଗୋଟେ ଫ୍ରେଣ୍ଡସ୍, ମୁଁ ଆମର ଆମିଷ ହୁଏ, ବଟ୍ ମୁଁ କ'ଣ କରେ ଜାଣିଛନ୍ତି? ଆମିଷଟାକୁ ଆଗ ରୋଷେଇ କରିଦେବି, ତାପରେ ସବୁ ପୋଛାପୋଛି ସବୁଆଡ଼ୁ କ୍ଲିନ୍ କରିସାରିଲା ପରେ ମୁଁ ଭାତଟାକୁ ରୋଷେଇ କରେ। କ'ଣ ପାଇଁ ନା ସେ ଆମିଷରେ ମୁଁ ଭାତଟାକୁ ରୋଷେଇ କରେନି। ଆଜି ସିନା ସଣ୍ଡେ ଅଛି, କାଲି ତ ମଣ୍ଡେ ହେବ ନା, ମଣ୍ଡେରେ ଆମିଷ ଆମେ ଖାଉନି। ସେଥିପାଇଁ ଆମିଷଟାକୁ ସବୁବେଳେ ମୁଁ ଫାଷ୍ଟ ରୋଷେଇ କରିଦେଇ ସାରିଲା ପରେ ତାପରେ ଭାତଟାକୁ କରିବି। ନଚେତ ଯଦି ଭାତ କରିସାରିବି, ଭାତଟା କରିସାରିବି, ତାପରେ ଆମିଷ କରିବି, ସାଙ୍ଗେ ସାଙ୍ଗେ ତାକୁ ପୁଣି ପୋଛା ଧୁଆ, ଗ୍ୟାସ୍ ସାଙ୍ଗେ ସାଙ୍ଗେ ମୁଁ ସଫା କରିଦିଏ। ତ ମୋର ମାଛଟା କଷି ହେଇଗଲାଣି। ଦେଖନ୍ତୁ, ଇଏ ବି ମୋର, ଇଏ ବି ଚିକେନ୍ ଭଳିଆ କେମିତି ତେଲ ଝିପଝିପି ହେଇକି ଟିକେ ଟିକେ ବାହାରି ଗଲାଣି। ଟିକେ ଝୋଳ ରଖିବା ହିସାବରେ ଦେଇଦେଉଛି ପାଣି। ଆମେ ଯେହେତୁ ଗରମ ଭାତରେ ୟାକୁ ଖାଇବୁ, ଝୋଳ ଟିକେ ଦରକାର। ମୁଁ ପାଣି ଦେଇକି ମାଛକୁ 5ରୁ 10 ମିନିଟ୍ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଇଏ ମୋର ପୁରା ହେଇଯାଇଛି। ଏଇଟା ଯେଉଁ ଛୋଟ ସୋରିଷଟା ଆମର ପୁରା ଦାନା ଦାନା ଭଳିଆ, ଖୁଦୁରା ଖୁଦୁରା ଭଳିଆ ସେ ଦେଖାଯାଉଛି, ପୁରା ଚିକିଣିଆ ହେଉନି। ଏବେ ମୁଁ ଆକୁ ପୁରା ବନ୍ଦ କରିଦେବି। ଇଏ ମୋର ରେଡ଼ି ହେଇଯାଇଛି କଞ୍ଚା ମାଛର ଝୋଳ। ଆଜି ମୋର ଦେଖିଲେ ନା ମୋର ରେସିପି ସାଥିରେ ଆଉ କିଛି ଟିପ୍ସ ଆଜିକା ପିଲାମାନଙ୍କୁ। ଆଉ ମୋ କଥାକୁ ପ୍ଲିଜ୍ କେହି ଅଲଗା ଅର୍ଥରେ ନେବେନି, ଭଲ ଅର୍ଥରେ ନେବେ ବୋଲି ମୁଁ ଭାବୁଛି। ଷ୍ଟୁଡେଣ୍ଟ ମାନେ ଭଲ ଶିକ୍ଷାଟେ ଦେଇଛି। ଆଉ କିଛି ଗୋଟେ ଏକ୍ଜାମ୍ପଲ୍ ଦେଲେ ମନୋବଳ ବଢ଼େ ଉପରକୁ ଯିବା ଲାଗି। ତେଣୁ ମୁଁ ଗୋଟେ ପ୍ୟାରେଣ୍ଟସ୍ ହିସାବରେ ସେଥିପାଇଁ ମୁଁ ଏଇ ବିଷୟରେ ଆଲୋଚନା କରିକି କହିଲି। ଆଉ ଆଜିର ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ସେତିକି ମୋ ଭିଡ଼ିଓରେ ଆଣିଲି। ଏତିକିରେ ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି। ତ ପୁଣି ଥରେ କହିବି, ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ଟେ ନିହାତି କରିବେ ଆଉ ଲାଇକ୍ଟେ ନିହାତି କରିବେ। ଆଉ ଏତିକିରେ ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି, ଏଇଠି ମୁଁ ରଖୁଛି। ବାଏ।